ଉପସ୍ଥିତ ଆମ ନାରୀ ଜାତି ପାଇଁ ଯେଉଁମାନେ ଗୋଟେ ଗୋଟେ ଆଦର୍ଶ, ସେଇ ସମସ୍ତ ନାରୀ ଏବଂ ଉପସ୍ଥିତ ମୋର ଦର୍ଶକ ମଣ୍ଡଳୀ, ସମସ୍ତଙ୍କୁ ମୋର ହୃଦୟର ସହିତ ପ୍ରଣାମ ଜଣାଉଛି। ଗୌରହରି ଭାଇ ଯେତେବେଳେ ଫୋନ୍ କଲେ, କହିଲେ କି ଆସିବେ, ଗୋଟେ ନାରୀ ଜାଗରଣ କାର୍ଯ୍ୟକ୍ରମ ହେଉଛି, ଆପଣ ଟିକେ ଆପଣଙ୍କର ବକ୍ତବ୍ୟ ରଖିବେ। ତାପରେ ଯେତେବେଳେ ମୁଁ କାର୍ଡ଼ଟି ପାଇଲି ଆଉ କାର୍ଡ଼ରେ ସମସ୍ତଙ୍କର ନାଁ ପଢ଼ିଲି, ସେଇ ଦିନଠାରୁ ଆଜ୍ଞା ମୁଁ ନର୍ଭସ୍। ବିଶ୍ୱାସ କରନ୍ତୁ, ସେଇ ଦିନଠାରୁ ମୁଁ ନର୍ଭସ୍। ଏତେ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ଓ ଏତେ ଭଲ ଦର୍ଶକ ମଣ୍ଡଳୀଙ୍କ ସାମ୍ନାରେ ମୁଁ କ'ଣ ବା ବକ୍ତବ୍ୟ ରଖିବି? ଆଉ ଏବେ ଯେତେବେଳେ ଶେଷରେ ମୁଁ ଅଛି, ସେତେବେଳେ ତ ଆହୁରି ନର୍ଭସ୍। ସମସ୍ତେ ଏତେ ଭଲ କହିସାରିଲେଣି, ମୁଁ ଭଲ କହିପାରିବି କି ନାହିଁ? ଆଜ୍ଞା, ହ୍ୟୁମାନ୍ ସାଇକୋଲୋଜି, ଠିକ୍ ନା ନାହିଁ? ଏଇ ଯେଉଁ ନାରୀ ପାଇଁ, ଆମର ନାରୀ ଜାଗରଣ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଉଦ୍ଦିଷ୍ଟ, ସେଥିରୁ ମୁଁ ଆରମ୍ଭ କରିବି। ଏତେ ବଡ଼ ଦୁନିଆ, ଏ ଦୁନିଆକୁ ମମତା ଡୋରିରେ ବାନ୍ଧି ରଖେ ଯେ, ସେ ହେଉଛି ନାରୀ। ଏତେ ବଡ଼ ସଂସାର, ଏଇ ସଂସାରରେ ଦୟା, କ୍ଷମା, ସ୍ନେହ, ମର୍ଯ୍ୟାଦା, ଧୈର୍ଯ୍ୟର ପ୍ରତୀକ ହେଉଛି ଯେ, ସେ ହେଉଛି ନାରୀ। ପରିବାର ଯେତେ ବଡ଼ ହେଇଥାଉ ନା କାହିଁକି, ଗୋଟେ ଶିଶୁ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ତାର ମାର ପଣତକାନି କିମ୍ବା ତା ଜେଜେମାର କୋଳ। ଜୀବନର ଉଠାଣି ଗଡ଼ାଣି ରାସ୍ତାରେ ଛାଇ ଆଲୁଅର ପଥ ଦେଇ ଯେତେବେଳେ ନାରୀଟିଏ ଗତି କରେ, ସବୁଠାରୁ ତାର ଧୈର୍ଯ୍ୟ ଶକ୍ତି ଅଧିକ ଥାଏ। ବିଭିନ୍ନ ସମ୍ପର୍କର ଫୁଲକୁ ମମତାର ଡୋରିରେ ବାନ୍ଧି ରଖିବାର ସାହସ ରଖେ ସେ। ସେ ନୀଳ କଇଁ ପରି ସୁକୁମାରୀ, ଆକାଶ ଭଳି ଗମ୍ଭୀର ଏବଂ ସାଗର ଭଳି ଚଳଚଞ୍ଚଳ। ସେ ଏ ଦୁନିଆରୁ ସବୁବେଳେ ଟିକିଏ ସ୍ନେହର ଆଶା କରେ, କିନ୍ତୁ ଯେତେବେଳେ ତାର ମର୍ଯ୍ୟାଦାର ହାନି ଘଟେ, ସେତେବେଳେ ଦୁର୍ଗା ଏବଂ ଚଣ୍ଡୀଙ୍କ ରୂପ ମଧ୍ୟ ନେଇପାରେ। ତ ସେଇ ନାରୀ ଜାତିକୁ ସର୍ବପ୍ରଥମେ ମୋର ପ୍ରଣାମ। ଯେମିତି କୁହାଯାଏ, ସାଗରର ପରିଚୟ ତାର ଜଳରାଶିରୁ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ, ଗୋଟିଏ ବୃକ୍ଷର ପରିଚୟ ତାର ସୁସ୍ୱାଦୁ ଫଳରୁ, ସେମିତି ଗୋଟେ ସମାଜର ପରିଚୟ ସେଠାରେ ବସବାସ କରୁଥିବା ଏବଂ ସଂସ୍କୃତିକୁ, ସମାଜକୁ, ସାହିତ୍ୟକୁ ଭଲ ପାଉଥିବା ମଣିଷମାନଙ୍କ ଠାରୁ। ଆଉ ଗୋଟେ ମଣିଷର ପରିଚୟ ତାର ଆତ୍ମବିଶ୍ୱାସ, ତାର ସ୍ୱାଭିମାନ, ତାର ଧୈର୍ଯ୍ୟ ଏବଂ ଆଦର୍ଶରୁ। ଯେଉଁ ବିଶ୍ୱାସଟି, ଯେଉଁ ଆଦର୍ଶ ବିଷୟରେ ମୋତେ ଆଜି କହିବା ପାଇଁକି ସୁଯୋଗ ଦିଆଯାଇଛି, ମୁଁ ନିଶ୍ଚିତ ରୂପରେ ତାକୁ ତ ଉପସ୍ଥାପନା କରିବି। ମୁଁ ଜାଣିଛି ଘଣ୍ଟା ଟିକ୍ ଟିକ୍ ହେଇ ଆଗକୁ ବଢ଼ି ଚାଲୁଛି, ସମୟ ଅତିବାହିତ ହେଉଛି, ଆଗକୁ ଦୁର୍ଗା ପୂଜା, ସପିଂ ବି କାହାର ବାକି ଥିବ, କିନ୍ତୁ ତଥାପି ଆପଣ ଧୈର୍ଯ୍ୟର ସହିତ ଏଠାରେ ବସିଛନ୍ତି, ସେଇପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଦର୍ଶ ଆଡ଼କୁ ଯେତେବେଳେ ଗତି କରୁଛୁ, ମୁଁ ଯାହା ଭାବେ, ମୋର ଛୋଟ ମନରେ ମୁଁ ଯାହା ଭାବେ, ମୋତେ ବୟସ ଆଜ୍ଞା 29, ଆପଣ ସମସ୍ତେ ମୋର ନମସ୍ୟ। ମୁଁ ମୋ ଛୋଟ ମନରେ ଯାହା କହିବି, ଭାବୁଛି ଝିଅ ଭାବିକି କ୍ଷମା କରିଦେବେ। ଆଦର୍ଶ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସମୟକୁ ସବୁବେଳେ ଧ୍ୟାନରେ ରଖିକି ଚାଲିବେ, ପଙ୍କ୍ଚୁଆଲିଟି ରହିବେ। ଯେଉଁ କାମ କରନ୍ତୁ ନା କାହିଁକି, ନିଜକୁ ପଙ୍କ୍ଚୁଆଲ ବୋଲି ସବୁବେଳେ ପ୍ରୁଭ୍ କରିବେ। ଏଇଟା ହେଉଛି ମୋ ଜୀବନର ଆଦର୍ଶ। ଆଜି ଗୌରହରି ଭାଇ ଯେତେବେଳେ ଫୋନ୍ କଲେ ଆପଣ କେଉଁଠି, ମୁଁ ସେତେବେଳେ 10 ମିନିଟ୍ ଲେଟ୍ ଥିଲି, କାହିଁକିନା ଆମ ତଳ ଘର ଜଣେ ଲୋକ, ତାଙ୍କର ଗାଡ଼ିଟି ଖରାପ ହେଇଯାଇଥିଲା, ତାଙ୍କୁ ମୋତେ ବରମୁଣ୍ଡାରେ ଡ୍ରପ୍ କରିବାର ଥିଲା। ସେଇଥିପାଇଁ ମୁଁ ଆଜି ମେଣ୍ଟେନ୍ କରିପାରିନି ପଙ୍କ୍ଚୁଆଲିଟି, ସେଇପାଇଁ ବି ମୋତେ କ୍ଷମା କରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆପଣଙ୍କର ଗୁରୁ, ଆପଣ ଯାହାକୁ ଗୁରୁ ବୋଲି ଭାବୁଛନ୍ତି, ତାଙ୍କୁ ସବୁବେଳେ ନିଜ ମନରେ, ନିଜ ହୃଦୟରେ ସର୍ବୋଚ୍ଚ ସ୍ଥାନ ଦେବେ। ଗୋଟିଏ ଛୋଟିଆ ଗପ କହିବି। ଗୋଟେ ଗାଁରେ ଗୋଟେ ପିଲା ବାହାରକୁ ଯାଇକି ବଡ଼ ବୈଜ୍ଞାନିକ ହେଇଗଲେ। ସେ ବରାବର ଗାଁକୁ ଆସନ୍ତି, ପ୍ରତିବର୍ଷ ଆସନ୍ତି। କୌଣସି କାରଣ ତ ଥିବ। ଲୋକଙ୍କ ମନରେ ସବୁବେଳେ ପ୍ରଶ୍ନବାଚୀ ଆସେ ଯେ ଇଏ ଲୋକଟାର ତ ପରିବାର ଏଠି କେହି ରହୁନାହାନ୍ତି, ସାଙ୍ଗସାଥି କେହି ନାହାନ୍ତି, ସେ ଗାଁକୁ କାହିଁକି ଆସୁଛନ୍ତି? ବହୁତ ଅନ୍ୱେଷଣ, ବହୁତ ତର୍ଜମା ବିଶ୍ଳେଷଣ ପରେ ସେମାନେ ଜାଣିବା ପାଇଁ ପାଇଲେ ଯେ ତାଙ୍କର ଗୁରୁ ସେଠାରେ ଅଛନ୍ତି। ସେ କେମିତିକା ଗୁରୁ? ଲୋକ ପଚାରିଲେ, ସିଏ ଆପଣଙ୍କୁ କେଉଁଠି ମାନେ କଲେଜରେ ପଢ଼େଇଥିଲେ ନା ସ୍କୁଲରେ ପଢ଼େଇଥିଲେ, କେଉଁ ସବଜେକ୍ଟ ଟିଚର ଥିଲେ? ଏମିତି କିଛି ପ୍ରଶ୍ନ ଆସିଲା ଯେ ଆପଣ ଏତେ ତାଙ୍କ ସହିତ ଜଡ଼ିତ ଯେ ଆପଣ ଆମେରିକାରୁ ଆସୁଛନ୍ତି, ବାହାରୁ ଟିକେଟ୍ କରିକି ଖାସ୍ ତାଙ୍କ ପାଇଁ ଆସୁଛନ୍ତି। ସେ କହିଲେ, ଏ ଆଜ୍ଞା ମୋର ଡାଇରେକ୍ଟ ଟିଚର ନୁହନ୍ତି। ଗୋଟେ ଦିନ ସ୍କୁଲରେ ଆମର କ୍ଲାସ୍ ଟିଚର ଆବସେଣ୍ଟ ଥିଲେ, ଆଉ ଆଡ଼ଜଷ୍ଟମେଣ୍ଟ ପିରିୟଡ଼ରେ ସେ ଗୁରୁ ଜଣକ ଆମ କ୍ଲାସ୍କୁ ଆସିଥିଲେ। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ସେ ଗଣିତ ପଢ଼େଇ ନଥିଲେ, ସାହିତ୍ୟ ପଢ଼େଇ ନଥିଲେ, ବିଜ୍ଞାନ ପଢ଼େଇ ନଥିଲେ, କିଛି ପଢ଼େଇ ନଥିଲେ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଯେଉଁଟାକି ସେ ଷ୍ଟୁଡେଣ୍ଟମାନଙ୍କ ଆଗରେ ରିପ୍ରେଜେଣ୍ଟ କରିଥିଲେ। ପ୍ରଶ୍ନଟି ଥିଲା, ତମକୁ ଯଦି ଗୋଟେ ଦିନରେ 86,400 ଟଙ୍କା ଦିଆଯାଏ, ତମେ ତାକୁ କେମିତି ଖର୍ଚ୍ଚ କରିବ? କିଏ କହିଲା ମୁଁ ଚକୋଲେଟ୍ ଖାଇକିରି ଆଜ୍ଞା ଖର୍ଚ୍ଚ କରିବି, କିଏ କହିଲା ଭଉଣୀ ପାଇଁ ଡ୍ରେସ୍ କିଣିବି, କିଏ କହିଲା ଗିଫ୍ଟ କିଣିବି। ଗୋଟିଏ ପିଲା କହିଥିଲା ଯେ ମୁଁ ଆକୁ ଯାହା ବି ଖର୍ଚ୍ଚ କରେ, ଆକୁ ଠିକ୍ ବାଟରେ ଖର୍ଚ୍ଚ କରିବି। ଆଉ ସେଇ ପିଲା ଜଣକ ସେଇ ବୈଜ୍ଞାନିକ।
ସେଠୁ ସେମାନେ କହିଲେ, ଆଚ୍ଛା ଠିକ୍ ଅଛି, ସେ ପଇସା ସାଙ୍ଗରେ ଆପଣଙ୍କର ଏତେ ତାଳମେଳ କ'ଣ ହେଲା ତାଙ୍କ କଥାରେ ଯେ ଆପଣ ସେ ଗୁରୁଙ୍କ ପାଇଁ ଆସୁଛନ୍ତି? ଆଜ୍ଞା, 86 84,600, ସରି, 86,400, ଏଇଟା ଆଜ୍ଞା ପଇସା ନୁହଁ, ଗୋଟେ ଦିନର ସେକେଣ୍ଡର ହିସାବ। ଗୋଟେ ଦିନରେ ଆପଣଙ୍କର 86,400 ସେକେଣ୍ଡ। ଗୁରୁ ଜଣକ କହିଥିଲେ ଯେ ସେଇ 86,400 ସେକେଣ୍ଡର ପ୍ରପର ୟୁଟିଲାଇଜେସନ୍ ତମେ କେମିତି କରିବ? ଏବଂ ବାଳକର ଉତ୍ତର ଥିଲା, ମୁଁ ଯାହା ବି ୟୁଟିଲାଇଜ୍ କରେ ତାକୁ ଗୋଟେ ଭଲ ବାଟରେ ୟୁଟିଲାଇଜ୍ କରିବି। ତ ସେଇ ପ୍ରେରଣା ତାଙ୍କୁ ବୈଜ୍ଞାନିକ ହେବାରେ ସାହାଯ୍ୟ କରିଛି ବୋଲି ସେ କହିଲେ ଏବଂ ତା ଶୁଣି ଗାଁବାସୀମାନେ ନିଜକୁ ବି ଧନ୍ୟ ମନେ କଲେ, ଯାହା ହଉ, ମାନେ ଆମ ଗାଁରେ ଜଣେ ଏମିତି ଗୁରୁ ଅଛନ୍ତି ଯାହାକୁ ଆମେ ଚିହ୍ନିନୁ, କିନ୍ତୁ ତାଙ୍କ ଦ୍ୱାରା ପ୍ରେରିତ ହେଇକି ଏ ଲୋକ ଯାଇକି କୋଉଠି ପହଞ୍ଚିଲାଣି। ଗୋଟେ କଥା କହିବି, ସ୍ୱାର୍ଥ ପଛରେ ଧାଇଁଲେ ତାହା ନିନ୍ଦାର କାରଣ ହେଇଥାଏ, ଅର୍ଥ ପଛରେ ଧାଇଁଲେ ତାହା ଅନର୍ଥର କାରଣ ହେଇଥାଏ, ମରିଚିକା ପଛରେ ଧାଇଁଲେ ତାହା ମରିବାର କାରଣ ହେଇଥାଏ, ନିଜର ମିଛ କହିବା ପଛରେ ଧାଇଁଲେ ତାହା ଆପଣଙ୍କୁ ପାପ ଦିଏ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଅନ୍ୟର ପ୍ରେରିତ ଆଦର୍ଶରେ ନିଜକୁ ଧନ୍ୟ ମନେକରି ସେଇ ଆଦର୍ଶ ପଥରେ ଆଗକୁ ଆଗକୁ ଚାଲେ, ସେତେବେଳେ ସେ ମାନେ କ'ଣ କୁହନ୍ତି, ବିନା ମୁକୁଟର ରାଜା ହେଇଯାଏ। ସେ ଜୀବନର ଲକ୍ଷ୍ୟକୁ ସାଧନ କରିପାରେ। ତେଣୁକରି ଜୀବନରେ ଆଦର୍ଶ ରହିବା ନିହାତି ଆବଶ୍ୟକ। ଆଉ ଗୋଟିଏ ଛୋଟ କଥା, ଆମେ ଜୀବନରେ ସମସ୍ତେ କହିଲେ ଯେମିତି ଜୀବନର କିଛି ଘଟଣାବଳୀ ଜୀବନର ଗତିପଥକୁ ଚେଞ୍ଜ କରିଦିଏ, ଅଲଗା ଡିରେକ୍ସନକୁ ନେଇଯାଏ, କିଛି ଶିଖିବା ପାଇଁ ପ୍ରେରଣା ଦିଏ, ସେମିତି ଜୀବନରେ ବହୁତ ଛୋଟ ଛୋଟ ବ୍ୟକ୍ତିତ୍ୱ ଆମ ସଂସ୍ପର୍ଶରେ ଆସିଥାନ୍ତି, ଯାହାକୁ ଆମେ ହୀନ ମନେକରି ଭୁଲି ଯାଉ, କିନ୍ତୁ ସେଇଟା ଭୁଲିବା କଥା ନୁହଁ। ଯେମିତି ଗୋଟେ ଗୁଣ୍ଡୁଚି ମୂଷା ଟିକେ ଟିକେ ବାଲି ନେଇକିରି ରାମଚନ୍ଦ୍ରଙ୍କ ସେତୁ ବାନ୍ଧିବାରେ ସାହାଯ୍ୟ କରିଥିଲା, ସେମିତି ଆମ ଜୀବନରେ ସେ ପରିବାବାଲାର ଭ୍ୟାଲୁ ଅଛି, ସେ କ୍ଷୀରବାଲାର ଭ୍ୟାଲୁ ଅଛି, ସେ ଧୋବାର ଭ୍ୟାଲୁ ଅଛି। ମ୍ୟାଡ଼ାମ୍ ଯେମିତି କହିଲେ ସେ କୋଳି ବିକୁଥିଲା, ସେ ତାଙ୍କର ବି ଭ୍ୟାଲୁ ଅଛି, ସମସ୍ତଙ୍କର ଭ୍ୟାଲୁ ଅଛି। କିନ୍ତୁ ଆମେ ଯେତେବେଳେ ବଡ଼ ପଦବୀକି ଯାଉ ବା କିଛି ପ୍ରତିଷ୍ଠିତ ହେଇଯାଉ, ସେତେବେଳେ ଆମେ ତାଙ୍କର ଭ୍ୟାଲୁ ଗୁଡ଼ାକୁ ଭୁଲି ଯାଉ। ଇଭେନ୍ କହିବାକୁ ଚେଷ୍ଟା କରୁ ଯେ ବାପା ମା ଯଦି ପଚାରିବେ, ତମେ ଘରକୁ କାହିଁକି ଆସୁନ, ଛୁଟି ତ ହେଲାଣି, ଆଉ ତମେ କ'ଣ ବେଶୀ ଜାଣିଛ, ମୋ ପାଖରେ ବହୁତ କାମ ପରା, ଏହା କହିବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେଉନାହୁଁ। ତେଣୁକରି ଜୀବନର ଆଦର୍ଶ ରହିବା ଦରକାର। ଯିଏ ଆମକୁ ଯେଉଁ ବାଟରେ ସାହାଯ୍ୟ କରିଛନ୍ତି, ଆମେ ତା କୃତଘ୍ନ ନ ହେଇ ଆମର କୃତଜ୍ଞତା ତାଙ୍କ ପାଖରେ ଜ୍ଞାପନ କରିବା ଦରକାର। ମୋ ଜୀବନ ମୋ ଆଦର୍ଶ ଯେଉଁ ବିଷୟବସ୍ତୁଟି ମୋତେ ଦିଆଯାଇଛି, ମୁଁ ସେଥିରେ କହିବା ପାଇଁ ଚାହିଁବି ମୋ ଜୀବନର କିଛି କାହାଣୀ ଆପଣଙ୍କୁ 2-3 ମିନିଟ୍ରେ, ବେଶୀ ବ୍ୟସ୍ତ ହେବାର ନାହିଁ, 2-3 ମିନିଟ୍ରେ ସାରିବା ପାଇଁ ଚେଷ୍ଟା କରିବି। ମୁଁ ବଲାଙ୍ଗୀରର ଝିଅ। 10th କ୍ଲାସ୍ରେ ମୁଁ ଡିଷ୍ଟ୍ରିକ୍ଟ ଟପର ହେଇଥିଲି। ଯେମିତିକି ସବୁ ବାପା ମାଆଙ୍କର ଗୋଟେ ଇଚ୍ଛା ଥାଏ ଯେ ଝିଅ ଯଦି ଭଲ ମାର୍କ ରଖିଲା କି ପୁଅ ଭଲ ମାର୍କ ରଖିଲା, he or she should go for a science stream. ହଁ, ତ ସେଇ ମାନେ କ'ଣ ସେଇ ଫର୍ମୁଲାରେ ମୁଁ ବାଧ୍ୟ ହେଇକି ସାଇନ୍ସ ପଢ଼ିଥିଲି। ତାପରେ ଶୈଳବାଳା ଓମେନ୍ସ କଲେଜରେ ବହୁତ ଶିକ୍ଷୟିତ୍ରୀ, ବହୁତ ଅଧ୍ୟାପିକା କହିଥିଲେ ଯେ ତୁ ଭଲ ଡ୍ୟାନ୍ସ କରୁଛୁ, ଯେହେତୁ ମୁଁ ବଲାଙ୍ଗୀରକୁ ବହୁତ ଥର ସମ୍ବଲପୁରୀ ଡ୍ୟାନ୍ସରେ ରିପ୍ରେଜେଣ୍ଟ କରିସାରିଥିଲି ନ୍ୟାସନାଲ୍ ଲେବୁଲରେ, ଭଲ ଡ୍ୟାନ୍ସ କରୁଛୁ, ତୁ ଡ୍ରାମାଟିକ୍ ସେକ୍ରେଟାରୀରେ ଠିଆ ହୋ। ତ ମୁଁ କହିଲି, ମୁଁ ଆଉ ପଲିଟିକ୍ସ ଭାଇ ମୁଁ ବହୁତ ଦୂରରେ, ମୁଁ ଜମା ଜାଣିନି। କହିଲେ, ତୁ ଠିଆ ହୋ, ଦେଖିବୁ ତୁ ଜିତିବୁ, ଥରେ ଜିତିଲେ ତାପରେ ତ ଜାଣିବୁ। ଆଉ ସତକୁ ସତ ସେଇଆ ହେଲା। ପ୍ରଥମ ଥର ଜିତିଲି, ସେକେଣ୍ଡ ଥର ଜିତିଲି। ସେତେବେଳେ ଲିଙ୍ଗଡୋ କମିଶନ ରୁଲ୍ ନଥିଲା, ମାନେ ଗୋଟେ candidate most of the time repeat ହେଉଥିଲେ। ତ ଗ୍ରାଜୁଏସନ୍ ଫାଇନାଲ୍ ଇୟରରେ ମୁଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଲି। ତ ସେତେବେଳେ ମାନେ ପଲିଟିକାଲ ଲୋକ ବହୁତ ଇଣ୍ଟରଫିୟର କରୁଥାନ୍ତି, ବିଜେପି ଲୋକ, ଏବିଭିପି ଲୋକ, କଂଗ୍ରେସ ଲୋକ, ସମସ୍ତେ ଇଣ୍ଟରଫିୟର କରୁଥାନ୍ତି। ଜଣେ ଆସିଲେ, ମୁଁ କେଉଁ ଦଳର ନାଁ ଦେବିନି, ଜଣେ ଆସିଲେ, କହିଲେ, ତମ ଏଗେନଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛି, ଆପଣ ମୋତେ ଖାଲି ତାର ନାଁ ଆଡ୍ରେସ୍ ଦେଲେ, ସେ ଦେଖିବେ କାଲି ନୋମିନେସନ୍ ଫାଇଲ୍ କରିବନି। ସେଇଟା ମୋ ମନକୁ ବହୁତ ବାଧିଥିଲା। ଯଦିଓ ଆମର କମ୍ପିଟିସନ୍, ଯଦିଓ ଆମର ଇଲେକ୍ସନ୍ କଲେଜ ଭିତରେ ରହୁଛି, ତାହେଲେ ବାହାର ଲୋକ ଜଣେ ଆସିକିରି ମୋ କଲେଜର ମାନେ ମୋ ସାଙ୍ଗ କଥା ମୋତେ କାହିଁ ପଚାରୁଛ, ଏମିତି କଥା କାହିଁ କହୁଛି? ମୁଁ ତାଙ୍କୁ ଉତ୍ତର ରଖିଥିଲି, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ଜିତେ ବା ହାରେ ସେଇଟା ମୋର ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଲା ଗୋଟେ ଝିଅର ପର୍ସନାଲ ଆଡ୍ରେସ୍, ଫୋନ୍ ନମ୍ବର କି ମୋ ସାଙ୍ଗ ସିଏ, ଆଜି ସିନା ମୋର କମ୍ପିଟିଟର, କିନ୍ତୁ ପ୍ରଥମେ ସେ ମୋ ସାଙ୍ଗ, ସେ ଜିନିଷ ମୁଁ ଆଜ୍ଞା ଆପଣଙ୍କୁ ଦେଇପାରିବି ନାହିଁ। ତେଣୁ ସିଏ ମୋ ଉପରେ ରାଗିକିରି ସେଦିନ ଚାଲି ଯାଇଥିଲେ। କିନ୍ତୁ ମୁଁ ଭାବୁଛି ସିଏ ଯେଉଁ ରାଗିକି ଚାଲି ଯାଇଥିଲେ, ସେଇଟା ଭଗବାନଙ୍କର ଆଶୀର୍ବାଦ ହେଲା। ମୁଁ ସ୍ୱଚ୍ଛ ବାଟରେ, ମାନେ ପଥ, ସ୍ୱଚ୍ଛ ପଥରେ ପଥ ଅନୁସରଣ କରି ଆଗକୁ ଆଗକୁ ବଢ଼ିଲି ଏବଂ ଶୈଳବାଳା ଓମେନ୍ସ କଲେଜର ପାସ୍ ଆଉଟ୍ ଯେତେବେଳେ ଆନୁଆଲ୍ ଫଙ୍କସନ୍ ଆସିଲା, ସେତେବେଳେ ଆମର ଅନରେବୁଲ୍ ସିଏମ୍ଙ୍କ ସାଙ୍ଗରେ ଦେଖା କରି ତାଙ୍କୁ ଚିଫ୍ ଗେଷ୍ଟ କରିବାର ଗୋଟେ ମୌକା ମୋତେ ମିଳିଥିଲା। ତ ସିଏ ମୋତେ କହିଥିଲେ, ସେ ତ ବହୁତ ଅଳ୍ପ କଥା କୁହନ୍ତି, ବହୁତ ଅଳ୍ପ, ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଅଳ୍ପ କଥା କୁହନ୍ତି, କିନ୍ତୁ ସେତିକି ଭିତରେ ସେ କହିଥିଲେ ଯେ "A girl should come into politics." ସେଇ ଜିନିଷଟା ମୋ ମନରେ ବହୁତ ରେଖାପାତ କରିଥିଲା। ମୁଁ କହିଲି, ଆଚ୍ଛା ହଁ, ଠିକ୍ ତ, ଯଦି ଝିଅଟେ ଗାଇ ପାରୁଛି, ଯଦି ଝିଅଟେ ନାଚି ପାରୁଛି, ଯଦି ଜଣେ ମା ହେଇପାରୁଛି, ଭାଉଜ ହେଇପାରୁଛି, ସ୍ତ୍ରୀ ହେଇପାରୁଛି, ପଲିଟିସିଆନ୍ କାହିଁ ହେଇପାରିବନି? ଏମିତି ତ ବହୁତ ନଜିର ଅଛି। ସେଇ ଜିନିଷଟି ମୋ ମନରେ ରେଖାପାତ କରିଥିଲା। ତାପରେ ଯେତେବେଳେ ପାସ୍ ଆଉଟ୍ ହେଲି କଲେଜରୁ, MSc ଆଉ MTech କଲି ବାଣୀବିହାରରେ, ମୁଁ ବରାବର ସିଏମ୍ଙ୍କ ପାଖକୁ ଯାଏ ଆଉ ସେ ମୋତେ ବହୁତ ଦାୟିତ୍ୱ ବି ଦେଇଛନ୍ତି, ସେଇଟାକୁ ତୁଲେଇବାକୁ ଚେଷ୍ଟା କରେ। ଆଉ ମୁଁ ଭାବେ ଯେ ଯଦି ଗୋଟେ ମଣିଷ ମୋତେ କିଛି କହିଛି, କିଛି ଆଡ଼ଭାଇସ୍ ଦେଇଛି, ତାହେଲେ ନିହାତି ରୂପରେ ତାକୁ ଆଦର୍ଶ ବୋଲି ଯଦି ମୁଁ ଭାବୁଛି, ସେ ଯେଉଁ କଥା କହୁଛନ୍ତି ସେଥିରେ ଚାଲିବା ଦରକାର। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଛାତ୍ର ଜନତା ଦଳର ଟୋଟାଲ ସମ୍ବଲପୁର ଜୋନ୍ର ଦାୟିତ୍ୱ ଦେଇଥିଲେ। ଏବେ ଯୁବ ଜନତାର ସାଧାରଣ ସମ୍ପାଦକ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ମୋ ଉପରେ ସେତିକି ଭରସା ଅଛି, ବିଶ୍ୱାସ ଅଛି। ଯେତେବେଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିଲି ମୋ ନାଁ ଯେ ମୋତେ ମହିଳା ନିଗମର ଚେୟାରମ୍ୟାନ୍ ବୋଲିକିରି ଘୋଷଣା କରାଯାଇଛି, ସେତେବେଳେ ଯାଇକିରି ମୁଁ ପଚାରିଲି, ସାର୍, ମୁଁ ଆଗରୁ ତ ଜାଣିନଥିଲି ଏସବୁ ହେବାର ଅଛି ବୋଲି। କହିଲେ, ତମେ କାମ କରୁଛ, ତମକୁ ଫଳ ଦିଆଗଲା। ତ ସେତେବେଳେ ମୁଁ ମାନେ ବହୁତ ଖୁସି ଲାଗିଲା। ମୁଁ ଜାଣିଲି ଯେ ଯାହା ହଉ, ଯେଉଁ କାମ କରନ୍ତୁ ଆପଣ, ଯଦି ନିଷ୍ଠାର ସହିତ, ବିଶ୍ୱାସର ସହିତ କରୁଛନ୍ତି, ତାହେଲେ ତା ଫଳ ନିହାତି ରୂପରେ ଅଛି। ଇଏ ତ ଗଲା ମୋର ପଲିଟିକାଲ କ୍ୟାରିୟର କଥା। ଯଦି ଅଭିନେତ୍ରୀ କ୍ଷେତ୍ରକୁ ଆସିବେ, ତାହେଲେ ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ନାଁ ଥିଲା ସମ୍ପୂର୍ଣ୍ଣା, ଯେଉଁଟା ମହିଳାମାନଙ୍କ ଉପରେ ପର୍ଯ୍ୟବସିତ ଥିଲା 2012 ମସିହାରେ। ତ ସେଇ ରିଆଲିଟି ଶୋର ମୁଁ ୱିନର ହେଇଥିଲି। ତାପରେ ETV ଓଡ଼ିଆରୁ ମୋତେ କଲ୍ ଆସିଥିଲା, କହିଲେ କି ଆପଣ ଆକ୍ଟିଂ କରୁନାହାନ୍ତି, ଆପଣ ତ ଭଲ ମିମିକ୍ରି କରିଥିଲେ ଷ୍ଟେଜରେ, ଆକ୍ଟିଂ କରନ୍ତୁ। ମୁଁ କହିଲି, ଆକ୍ଟିଂ ତ ମୋତେ ଆସେନି, ମାନେ ମୁଁ ଯଦିଓ ଡ୍ୟାନ୍ସର, ମୁଁ ଆକ୍ଟିଂ ମୋତେ ଆସେନି। କହିଲେ, ଆପଣ ଗୋଟେ କରନ୍ତୁ, ବଡ଼ ଘର ବଡ଼ ଗୁମର କଥାରେ ଗୋଟେ ଅଛି କ୍ୟାରେକ୍ଟର ଯେଉଁଟାକି ଆପଣଙ୍କୁ ସୁଟ୍ କରିବ, କରନ୍ତୁ। ବାସ୍, କରୁ କରୁ କଲି। ବର୍ତ୍ତମାନ ବି ସେଇ ସିରିଏଲ୍ ତ ୱାଇଣ୍ଡ ଅପ୍ ହେଇଯାଇଛି। ବର୍ତ୍ତମାନ ମୁଁ ଆଇନା ସିରିଏଲରେ ସ୍ନିଗ୍ଧା ହିସାବରେ ଗୋଟେ ଭୂମିକା ମାନେ କରୁଛି। ଅଭିନୟ କ୍ଷେତ୍ରରେ ମୁଁ ଯଦି କାହାକୁ ମୋର ଆଦର୍ଶ ବୋଲି ଭାବେ, ତାହେଲେ ସେ ହେଲେ ମାଧୁରୀ ଦୀକ୍ଷିତ, କାହିଁକିନା ତାଙ୍କର ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କର ଆକ୍ଟିଂରେ ବହୁତ ଭ୍ୟାରିଏସନ୍ ଥାଏ। ସେ ମାନେ ଯେମିତି ଲାଜ କରିପାରନ୍ତି, ସେମିତି ନୃତ୍ୟ କରିପାରନ୍ତି, ଯେମିତି ଅଭିମାନ କରିପାରନ୍ତି, ସେମିତି ଆକ୍ସନ୍ ମାନେ ସିକ୍ୱେନ୍ସରେ ତାଙ୍କୁ ଯଦି ଡାୟଲଗ୍ କହିବା ବି ଥାଏ, ସେମିତି କରିପାରନ୍ତି। ତେଣୁକରି ସିଏ ହେଲେ ମୋର ଆଦର୍ଶ। ଆଉ ସାମାଜିକ ଜୀବନରେ ମୋର ଆଦର୍ଶ ହେଲେ ମୋ ଜେଜେମା, କାରଣ ସିଏ ହେଲେ ତାଙ୍କ ପରିବାରର ବଡ଼ ବୋହୂ। ତାଙ୍କର ସାତ ଯା, ଛଅ ଯା ଅଛନ୍ତି, ତାଙ୍କୁ କେମିତି ମ୍ୟାନେଜ୍ କରାଯାଏ ଏବଂ ମୋ ବାପା ହେରିକା ପାଞ୍ଚ ଭାଇ ଭଉଣୀ, ସମସ୍ତଙ୍କୁ କେମିତି ମ୍ୟାନେଜ୍ କରାଯାଏ, ସମସ୍ତଙ୍କ ମନକୁ ନେଇକିରି କେମିତି ମାନେ ଚଳାଯାଏ, ସେଇଟା ସେ ତାଙ୍କଠାରୁ ମୁଁ ଶିଖିଛି। ତେଣୁ ଏଇ ତିନି ଜଣ ହେଲେ ମୋ ପାଇଁ ମୋର ବହୁତ ବଡ଼ ଆଦର୍ଶ, ଯାହାଙ୍କୁ କି ମୁଁ ମାନେ till the end of my life ମୁଁ ତାଙ୍କୁ ଆଦର୍ଶ ବୋଲି ଭାବିବି ଆଉ ତାଙ୍କ ପଥରେ, ତାଙ୍କର ଯେଉଁ ପଥ ସେମାନେ ମୋତେ ଦେଖେଇବେ, ସେଇଥିରେ ଆଗକୁ ଆଗକୁ ବଢ଼ିବି। ଲାଷ୍ଟରେ କହିବି ଯେ ଗୋଟେ ଆମର ଯେଉଁ ଭାରତୀୟ ନାରୀମାନଙ୍କର ଗୋଟେ କନସେପ୍ଟ ଥାଏ, ସେମାନେ ସବୁବେଳେ ନିଜର ଅଭିମାନକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି, ସ୍ୱାଭିମାନକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଯଦି ତାଙ୍କୁ କିଏ ପଚାରେ ଖାଇଲୁନି, ଯଦି କିଏ ପଚାରେ ଯେ ମାନେ ତାଙ୍କ ବର୍ଥଡେ ହଉ ବା ତାଙ୍କ ଆନିଭର୍ସରୀ ହଉ, ଯଦି ଗିଫ୍ଟ କିଏ ଦେଲାନି, ମନ ଦୁଃଖ କରି ଅଭିମାନ କରନ୍ତି। କିନ୍ତୁ ଯେଉଁ ଛୁଆକୁ, ଯେଉଁ ପୁଅକୁ ବା ଝିଅକୁ ସେମାନେ ଛୋଟରୁ ବଡ଼ କରନ୍ତି, ତାଙ୍କର ବାହାଘର କଥା ପ୍ରସଙ୍ଗ ଆସେ କି ତାଙ୍କର ଚାକିରି କରିବା ପ୍ରସଙ୍ଗ ଆସେ, ସେତେବେଳେ କେବଳ ପୁରୁଷମାନେ ହିଁ ଡିସିଜନ୍ ନେବା ପାଇଁ ଆରମ୍ଭ କରନ୍ତି ଏବଂ ନାରୀଟି ପଛଘୁଞ୍ଚା ହେଇକି ରହିଯାଇଥାଏ। ସେତେବେଳେ ବି ସେ ଅଭିମାନ କରେ, କିନ୍ତୁ ନିଜର ସ୍ୱାଭିମାନକୁ ଜାହିର କରେନି। ତେଣୁକରି ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ କହିବି, ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ ଅଛନ୍ତି। ଆପଣ ଜଣେ ଗୋଟେ କଥା କହିଲେ ସେଟା ସମାଜର ସବୁଆଡ଼କୁ ଆପଣଙ୍କ ଲେଖନୀ ଦ୍ୱାରା ଚାଲିଯାଏ। ସେଥିପାଇଁ ମୁଁ କହିବି, ଆପଣ ଲେଖନୀ ଦ୍ୱାରା ସମସ୍ତଙ୍କୁ ଆହ୍ୱାନ କରିବେ ଯେ ଆମର ଭାରତୀୟ ନାରୀ ହୁଅନ୍ତୁ ବା ଓଡ଼ିଶାର ନାରୀ ହୁଅନ୍ତୁ, ସେମାନେ ନିଜର ଅଭିମାନକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ନିଜର ସ୍ୱାଭିମାନକୁ ମଧ୍ୟ ସେତିକି ଗୁରୁତ୍ୱ ଦେବେ। ଆଉ ବେଶୀ କିଛି କହିବି ନାହିଁ। ଗୋଟିଏ ପଦ ଆପଣଙ୍କ ପାଇଁ କହି ଉପସ୍ଥାପନ କରି ମୋର ବକ୍ତବ୍ୟ ଶେଷ କରିବି। ଯଦି କଣ୍ଟା ପଡ଼ିଥାଏ ତୁମ ଚଲାପଥେ, କାଢ଼ିକି ଚାଲିବା ଶିଖ। ସ୍ୱାଭିମାନର ଲଢ଼େଇରେ ନିଜକୁ ସୈନିକ ସାଜିକି ଦେଖ। ନବୀନ ଆଲୋକେ ଉଦ୍ଭାସିତ ହୋଇ ନିଜର ଅନ୍ତଃସ୍ୱର ଶୁଣି ଦେଖ। ଆସିଥିବା ବାହାର ପରଦେଶୀଙ୍କୁ କହି ଦେଖ, ଦେଖିନାହ ଯଦି ସ୍ୱର୍ଗ ବନ୍ଧୁ ତମେ ଓଡ଼ିଶା ଆସିକି ଦେଖ। ଓଡ଼ିଆ ମାର ସ୍ୱାଭିମାନ ଗାଥାରୁ ଶିଖ, ସ୍ୱାଭିମାନ ଗାଥାରୁ ଶିଖ, ସ୍ୱାଭିମାନ ଗାଥାରୁ ଶିଖ। ବନ୍ଦେ ଉତ୍କଳ ଜନନୀ।